ମାଙ୍କୁ ଦର୍ଶନ କଲେ ଆଉ ତାପରେ ନାମାଙ୍କନ ପତ୍ର ଭରିଲେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାକୁ ପୂଜାର୍ଚ୍ଚନା କରିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ ତିର୍ତ୍ତୋଲ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଏବଂ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ। ତେବେ ଗତକାଲି 10ଟାରେ ପ୍ରଥମେ ଡକ୍ଟର ମଲ୍ଲିକ ଆସି ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଥିଲେ ଆଉ ପୂଜାର୍ଚ୍ଚନା କରି ନିଜ ସମର୍ଥକଙ୍କ ଗହଣରେ ସେ ନାମାଙ୍କନ ପତ୍ର ଭରିବାକୁ ଯାଇଥିଲେ। ପରେ ପରେ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଏକ ବିଶାଳ ମୋଟରସାଇକେଲ ରାଲି ମାଧ୍ୟମରେ ଆସି ଝଙ୍କଡ଼ବାସିନୀ ମାଙ୍କୁ ସେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଏକ ବିଶାଳ ବାଇକ୍ ରାଲି ଦ୍ୱାରା ସାରଳା ରୋଡ ଭାୟା ଜୟପୁର ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଣ୍ଡ ନୁଆଁ ପ୍ରଣାମ ଜଣାଇ ମୁଁ ମୋର ନମିନେସନ୍ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ତିର୍ତ୍ତୋଲ ନିର୍ବାଚନର ସାଧାରଣ ଜନତା ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ମୁଁ ଯେଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିପାରିବି।
ଆଜି ମାଙ୍କର ପବିତ୍ର ପୀଠରେ ମା ଶାରଳାଙ୍କର ଆଶୀର୍ବାଦ ଆଜି ନେଇଛି। ଶ୍ରୀ ପ୍ରଭୁ ଗୋରେଖନାଥଙ୍କର ଆଶୀର୍ବାଦ ଏବଂ ପ୍ରଭୁ ହନୁମାନଜୀଙ୍କ ଆଶୀର୍ବାଦ, ମହାବୀରଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇ, ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ନେଇ ମୁଁ ଆଜି ମୋର ଗ୍ରାମ ଦେବତୀଙ୍କ ପାଖେ ମାର୍ଜନା କରି ଆଜି ମୋର ନୋମିନେସନ୍ ଫାଇଲ୍ ଆଜି ମୁଁ କରିବି। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ମୋର ସମସ୍ତ ଜନସାଧାରଣଙ୍କର ମୋ ପ୍ରତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ସବୁବେଳ ପାଇଁ। ଏଠି 10 ବର୍ଷ ମୁଁ ତାଙ୍କ ପାଇଁ ଏଠି ସେବା ଦେଇଛି। ମୁଁ ପୁଣି ଥରେ ମୋତେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗରେ ରହି ମୁଁ କାମ କରିବି ଏବଂ ସେବାର ସୁଯୋଗ ପାଇବି। ତେଣୁ ବହୁତ ଆଶାବାଦୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ବିଶ୍ୱାସକୁ ମୁଁ କେବେ ହେଲେ ତଳେ ପକାଇବି ନାହିଁ। ମୁଁ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହି କାମ କରିବାର ଯେଉଁ ମୋର ସଂକଳ୍ପ ନେଇଛି, ସବୁବେଳେ ପାଇଁ ରହିଥିଲି, ରହିବି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ବହୁ ଭୋଟରେ ଆସିବି। ମୋତେ ଆଶୀର୍ବାଦ ରଖିବେ ଏବଂ ମୁଁ ତାଙ୍କ ସେବା କରିବାର ସୁଯୋଗ ପାଇବି।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।